ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବେ। ଯେଉଁମାନେ ଫାଷ୍ଟ ଟାଇମ୍ ମୋତେ ଦେଖୁଛ, ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲ୍। ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ ଭିଡ଼ିଓ ଭଲ ଲାଗିଲେ। ଓକେ, ସେୟାର ମଧ୍ୟ କରନ୍ତୁ। ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଆପଣଙ୍କର ଯାହା ଡାଉଟ୍ସ ଅଛି, ମୁଁ ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। ଓକେ, ଏଇଟା ହେଉଛି ଆମର କାଲି ଭିଡ଼ିଓ ପକାଇଥିଲି। ଏଇଥିରେ ଯେଉଁ ପିଲା ଡାଉଟ୍ସ ଅଛି, ଏବେ ବି ଡାଉଟ୍ କ୍ଲିୟର କରିବା। କ'ଣ କ'ଣ ମୋଟାମୋଟି ଆମର ଡାଉଟ୍ ଅଛି, ସେ ଡାଉଟ୍ ଉପରେ କଥା ହେବା। ଓକେ, ଏବେ କ'ଣ କଥା ଅଛି ଆମର? SI କାଲି ଆପ୍ଲାଏ ହେବ। ପ୍ରଥମ କଥା, କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି କେତେ? SEBC କାଷ୍ଟର ସାର୍ 18, 19, 21, 18 ମୁଁ ଦେଇଛି। ମୁଁ ଡକୁମେଣ୍ଟ ଭେରିଫିକେସନ୍ ମୁଁ ନିଜେ କରେଇଛି, ମୁଁ ଫିଜିକାଲ୍ ନିଜେ ଦେଇଛି, ନିଜେ ପାସ୍ କରିଛି। ତ 3 ବର୍ଷ ଡକୁମେଣ୍ଟ ଭେରିଫିକେସନ୍। ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁ SEBC certificate ତୁମର ଯଦି 3 ବର୍ଷ ଭ୍ୟାଲିଡ଼ିଟି ଅଛି, ଓକେ, ସେଇ ଡକୁମେଣ୍ଟ ଏବେଠୁ soft copy plus hard copy ରଖିଦେବ ଗୋଟେ ଫାଇଲ୍ରେ। କାରଣ ଯେବେ DV ହେବ, ସେଇଟା ହିଁ ମାଗିବେ, ନୂଆ ଚଳିବନି। ଯେଉଁଟା ତୁମେ ଆପ୍ଲାଏ କରିଥିବ, ଯେଉଁ ନମ୍ବର, ତା ନମ୍ବର ମାଗିବ, ସେଇଟା ହିଁ ରଖିବ। ବହୁତ ପିଲା 21ରେ ବହୁତ ହଇରାଣ ହେଇଛନ୍ତି, ବୁଝିପାରିଲ? କିଏ କେଉଁଠି ସାଇବର କ୍ୟାଫେରୁ ଆଣିଥିଲା, କେଉଁଠି ଆଣିଥିଲା। ତ ପ୍ଲିଜ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ କଥା, ଆପଣ ମନେ ରଖିବେ। ଓକେ, ଭ୍ୟାଲିଡ଼ିଟି କେତେ? ଦେଖ, ତିନିଟା ଜିନିଷ ମାଗୁଛି, ଗୋଟେ SEBC, ଗୋଟେ SC, ଗୋଟେ ST। SC STଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଆପଣ 17, 18, 19, 20 କେବେ କରନ୍ତୁ, ଆପଣଙ୍କ ଡିଜିଟାଲ୍ ଫର୍ମରେ ଅଛି ତ କିଛି ଇସ୍ୟୁ ନାହିଁ। ଓକେ, ଦେଖ, ଭେରିଫାଏ କରିବାର ଅଛି ତ ଭେରିଫାଏ କରାଇବେ, ଏମିତି କାଟିବେ ନାହିଁ। SEBC ସାର୍ଟିଫିକେଟ୍ର ଗୋଟେ ଗୋଟେ ଜାଗାରେ ଆପଣ ଦେଖିଦିଅନ୍ତୁ, ଲେଖା ହେଇ ଗୋଟେ ତହସିଲ ଅଫିସର ଫଟୋ ଦେଖିବା, ସ୍କ୍ରିନ୍ ଦେଖିପାରୁଥିବେ, 3 ବର୍ଷ ଲେଖା ହେଇଛି। ଓକେ, ଏଥିରେ ଆମର EWS ନାହିଁ, ଏଥିରେ OBCର କିଛି ମତଲବ ନାହିଁ। ମୁଁ ଏଇନ କହୁଛି, କିଛି ମତଲବ ନାହିଁ। ଓକେ, ଆଉ କିଛି କୋଶ୍ଚିନ୍ ଦେଖିଦେବା। ଆପଣ ଦେଖୁଥିବେ ମୋର ଏଇଥିରେ କୋଶ୍ଚିନ୍ ଅଛି। ଓକେ, NOC ଦରକାର କି ଜବ୍ ହୋଲ୍ଡରମାନଙ୍କ ମାନେ? ପ୍ରଥମ ତପନ ପଚାରିଛନ୍ତି NOC। କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଯଦି ତୁମେ ଅଛ, ଇଭେନ୍ ପ୍ରାଇଭେଟ୍ ଜବ୍ରେ ଯଦି ତୁମର କଣ୍ଟ୍ରାକ୍ଟ ସାଇନ୍ ହେଇଛି, NOC ଦରକାର। ଓକେ, ଇଭେନ୍ ପ୍ରାଇଭେଟ୍ର କିଛି ଇସ୍ୟୁ ନାହିଁ, ଏମିତି ତୁମେ ଛାଡ଼ିପାରିବ। କିନ୍ତୁ ଯଦି କଣ୍ଟ୍ରାକ୍ଟ ସାଇନ୍ କରିଛି, ଗୋଟେ ବର୍ଷ ମୁଁ କରିବି ହିଁ, ତାର ପ୍ରୋବ୍ଲେମ୍ ହେଇଯିବ, ସେମାନେ ଛାଡ଼ିବେନି, କାରଣ ସେମାନେ ଲିଗାଲି ମୁଭ୍ କରିପାରିବେ। ଓକେ, ତେଣୁକରି NOC ଦରକାର, NOC ବିଲକୁଲ ଦରକାର। ଆପଣ କିଛି ପିଲା କହିଛନ୍ତି, ସାର୍ NOC ଆମକୁ ଦେଉନାହାନ୍ତି, ଆପ୍ଲାଏ କଲେ 2 ମାସ ପରେ ମିଳୁଛି। ଓକେ, ଏବେ ଆପ୍ଲାଏ କର, କାଲି ମଣ୍ଡେ ଅଛି, କାଲିଠୁ ଆପ୍ଲାଏ କର। ଆପଣ 5 ଫେବୃଆରୀ ପର୍ଯ୍ୟନ୍ତ ୱେଟ୍ କର, ଯଦି ଆସୁନି 6 7ରେ ଆପଣ ଆପ୍ଲାଏ କରିପାରିବେ। ଓକେ, କିଛି ଇସ୍ୟୁ ହେବନି, କାରଣ ଆପଣ ଆପ୍ଲାଏ ଯେତେବେଳେ NOC ଆସିବ, ଆପଣ ଆପ୍ଲାଏ କରିସାରିଥିବେ। ଓକେ, କିଛି ଇସ୍ୟୁ ନାହିଁ, କାରଣ NOC ବହୁତ ଜରୁରୀ। ଓକେ, ଆପଣ ଜବ୍ କରୁଛନ୍ତି, ସିଫ୍ଟ ହେବେ ତ ପ୍ରୋବ୍ଲେମ୍ ଅଛି। ଓକେ, ତାପରେ ଆଉ କ'ଣ? ହଁ ସାର୍, ମୋର ଶଶୀ ଲେଖିଛନ୍ତି, ସାର୍ ଡେଟ୍ ଅଫ୍ ବାର୍ଥ 10/3/2003, 10/3, 1/1/2003ରେ ହେଲେ ବି ତୁମର ହେବ ନାହିଁ। ଯେଉଁମାନେ 3ରେ ଜବ୍ ପାଇଛନ୍ତି, ତାଙ୍କର ଅଲରେଡ଼ି ତାଙ୍କୁ ଏବେ 22 ବର୍ଷ କମ୍ପ୍ଲିଟ୍ ହେବ ଏଇ ଜାନୁଆରୀକୁ। ତ ଆପଣଙ୍କ ପାଖରେ 3 ବର୍ଷ ଅଛି ଅଲରେଡ଼ି। କ'ଣ କାହା ପାଇଁ? ଆମର SI ପାଇଁ, UR mail କଥା କହୁଛି। ଆଉ ବାକି ଫିମେଲ୍, ଆମ SEBC ପିଲାଙ୍କ ପାଇଁ ତ ବହୁତ ସାରା ଅଲରେଡ଼ି 8 ବର୍ଷ ଅଛି। ତ SI last ବାହାରୁନି, SI ବାହାରୁଛି। ଏଇଟା 800 900 ଅଧିକ ବାହାରିଛି, ମେ ବି ନେକ୍ସଟ ଟାଇମ୍ 500 ପୋଷ୍ଟ ଆସିପାରେ। ତେଣୁ ସେ ଟେନସନ୍ ନିଅନି, SI post ବାହାରିବ। ବହୁତ ସାରା ବଟାଲିୟନ୍ ତିଆରି ହେଉଛି OISFର, ତ ବହୁତ ସାରା ଭ୍ୟାକେନ୍ସି କ୍ରିଏଟ୍ ହେବ, ତ SI ବାହାରିବ। ଓକେ, କ୍ଲିୟର? ଯେଉଁମାନେ 2003 ରହିଛ, ଏବେଠୁ ଏତିକି ପାଠ ପଢ଼, ନେକ୍ସଟ ଟାଇମ୍ ଯେବେ ଆସିବ CPSC, ସେଇଟା କ୍ରାକ୍ କରିବ। ଓକେ, ତାପରେ କ'ଣ? ଭାଇ SC post କମିଯାଇଛି କ'ଣ ପାଇଁ ଲେଖିଛନ୍ତି ବିଶ୍ୱଜିତ ବେହେରା। ରିଜର୍ଭେସନ୍ ପରସେଣ୍ଟେଜ୍ 16.25। ଦେଖ, SC ଏଇ ଯେଉଁ ପୋଷ୍ଟ ବାହାରିଛି, ଏଇଟା ଭ୍ୟାକାଣ୍ଟ ପୋଷ୍ଟ। ଗୋଟେ ଷ୍ଟେଟ୍ରେ ପୋଲିସ ମହକୁମାରେ ଗୋଟେ ଷ୍ଟ୍ରେନ୍ଥ ଥାଏ, ଷ୍ଟ୍ରେନ୍ଥ ଏତିକି UR, ଏତିକି SEBC, ଏତିକି SC, ଏତିକି ST, ଏତିକି ରହିବେ। କିନ୍ତୁ ଯେଉଁ ଯେଉଁ ଅନୁସାରେ ପିଲା ଖାଲି ହେଇ ଚାଲିବେ, ମାନେ ଗୋଟେ DSP retired ହେବ, ଗୋଟେ DSP retired ହେଲା ପରେ ତା ଅଣ୍ଡରରେ ଗୋଟେ SDPO ହେବ, ସେ ପ୍ରମୋସନ୍ ପାଇବ DSP। ସେଠି ଖାଲି ହେଲା, SDPO ଖାଲି ହେଲା। SDPO ଖାଲି ହେଲେ ଗୋଟେ IIC ଖାଲି ହେବ, IIC SDPO ହେବ, IIC ଖାଲି ହେବ, IIC promotion ହେଲେ SI ହେବ। ହେଲା, ଷ୍ଟ୍ରେନ୍ଥ ଥାଏ। ଗୋଟେ SC ପିଲା, SC ଲୋକ ରିଟାୟାରମେଣ୍ଟ ହେବ, ସେ SCର ପୋଷ୍ଟ କ୍ରିଏଟ୍ ହେବ। SEBC ଗୋଟେ DSP retired ହେବ କି କିଛି ବି ରିଟାୟାର୍ଡ଼ ହେବ, SP, DSP ହଉ, SDPO ହୁଅନ୍ତୁ, IIC ହୁଅନ୍ତୁ, ସେମାନଙ୍କ ପୋଷ୍ଟ ସେ ଅନୁସାରେ କ୍ରିଏଟ୍ ହେବ। ତେଣୁକରି SC ଏତିକି ଲୋକ ରିଟାୟାରମେଣ୍ଟ ହେଇଛନ୍ତି 1/1/24 ପାଇଁ। ୟାର ଏଇଟା 25ର ନୁହଁ, 24ର ଭ୍ୟାକାଣ୍ଟ। ଓକେ, ତେଣୁକରି କ୍ଲିୟର। ତେଣୁକରି ଏଇଟା ଭ୍ୟାକାଣ୍ଟ ପୋଷ୍ଟ, କିଛି ବି ଅପଡାଉନ୍ ହେଇପାରେ। ଯେମିତି DPOରେ UR SEBC ପାଇଁ ନାହିଁ କିଛି। 200 ପୋଷ୍ଟରୁ, 190 ପୋଷ୍ଟରୁ ଅଲମୋଷ୍ଟ 160 ପୋଷ୍ଟ ଅଛି SC ST ପାଇଁ। ଓକେ, ଆଉ ଗୋଟେ ଲେଖିଛନ୍ତି ଉଦ୍ଧବ ନାୟକ, ସାର୍ ପୋଷ୍ଟ ପାଇଁ ଏଲିଜିବୁଲ୍ ନା ତିନିଟାକ ଆପ୍ଲାଏ କରିଥିଲେ ତିନିଟା ଆପ୍ଲାଏ କରିହେବ? ଯିଏ ସାଇନ୍ସ ଅଛି, ଯାହାର +3 ସାଇନ୍ସ ଅଛି, ସେ ଚାରିଟାକ ଆପ୍ଲାଏ କରିପାରିବ, SI police, SI armed, assistant jailer ଆଉ ଫାୟାର ଅଫିସର। ଯାହାର ସାଇନ୍ସ ନାହିଁ, ସେ ତିନିଟା ଏଲିଜିବୁଲ୍ ହେବ, armed, SI armed, SI civil ଆଉ ଆସିଷ୍ଟାଣ୍ଟ ଜେଲର। ଓକେ, ତୁମେ ପ୍ରିଫରେନ୍ସ ଦେବ। ତା ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିଦେବି। ଯେଉଁମାନେ କନଫ୍ୟୁଜ୍ ହେଉଛ, ମୁଁ ଫ୍ୟୁଚରରେ ମୋତେ ଗ୍ରୋ କରିବାର ଅଛି, ମୋତେ ସିଭିଲ୍ ସର୍ଭିସ୍ ଦେବାର ଅଛି, ମୋତେ ପଢ଼ିବା ପାଇଁ ଟାଇମ୍ ଦେଉନି, କେଉଁ ଚାକିରିରେ କ'ଣ ଡ୍ୟୁଟି, ଗୋଟେ ଭିଡ଼ିଓ ଆଣିଦେବି ଆଜି ରାତିରେ, କାଲି ସକାଳୁ ଅପଲୋଡ଼ ହେଇଯିବ, ଆପଣ ଦେଖିକି ଦେଇପାରିବେ। କାଲି ଯେଉଁମାନେ ଅପଲୋଡ଼ କରିବେ, କାଲି ଏମିତି ବି ମୁଁ ଆପ୍ଲାଏ କରିବି, ତ ଆପ୍ଲାଏ ଭିଡ଼ିଓ ପଡ଼ିଯିବ, ତ କାଲି ମୋଟାମୋଟି ତାପରେ ଗୋଟେ ଭିଡ଼ିଓ ଆଣିଦେବି। Okay, clear. Next କ'ଣ ଅଛି? ବହୁତ ପିଲାଙ୍କର ପ୍ରଶ୍ନ, ସାର୍, ଆମେ SEBC ପିଲା UR category ନେଇପାରିବୁ କି? ବିଲକୁଲ ନେଇପାରିବ। ତୁମେ UR କାଟେଗୋରୀର ମାନେ କଟଅଫ୍କୁ ବିଟ୍ କରିବାର ଅଛି। UR category ଯଦି 185 କଟଅଫ୍ ଗଲା, ଆପଣଙ୍କର 185 ପ୍ଲସ୍ ରହିବାର ଅଛି, ତ ଆପଣ UR category ନେଇପାରିବେ। ଗୋଟେ ପିଲା ପଚାରେ, SC ST ପିଲା ନେଇପାରିବେ? ନେଇପାରିବେ, କିନ୍ତୁ ତାର ହାଇଟ୍, ୱେଟ୍, ମେଜରମେଣ୍ଟ ବି ସେଇ କାଟେଗୋରୀରେ ହେଇଥିବା ଦରକାର। ଓକେ, ସେଇ କାଟେଗୋରୀ ଯାହା ଲାଗୁଛି। କ୍ଲିଅର? ଓକେ। ସାର୍, ମୁଁ ଜଣେ outsourcing job employee। Outsourcing job employee ପାଇଁ NOC ଦରକାର ନାହିଁ, କାରଣ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇନି, ଆପଣଙ୍କର NPS account ଖୋଲା ହେଇନି, ତ କିଛି ଇସ୍ୟୁ ନାହିଁ। ଆଉଟସୋର୍ସିଂରେ କିଛି ଇସ୍ୟୁ ନାହିଁ। ତ ଆପଣଙ୍କର ଏଗ୍ରିମେଣ୍ଟ ଅଛି, ଏଗ୍ରିମେଣ୍ଟ ଅଛି ଲିଗାଲି କି ମୁଁ ବର୍ଷେ କରିବି, 2 ବର୍ଷ କରିବି, ତ ଆପଣ NOC ଆଣିବେ। ଆଉ ଗୋଟେ ରାକେଶ କୁମାର ସାହୁ, ସାର୍, କରେଣ୍ଟ ଆଫେୟାର୍ସ କେତେ ମନ୍ଥର ପଢ଼ିବ ସେଫ୍ ରହିବ? ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ଯାଏଁ ପଢ଼ିବ କରେଣ୍ଟ ଆଫେୟାର୍ସ। ବିଲକୁଲ କ୍ରାକ୍ ଏକ୍ଜାମକୁ ମୁଁ ତୁମକୁ ସଜେଷ୍ଟ କରିଛି, ଆପଣ କ୍ରାକ୍ ଏକ୍ଜାମରୁ ପଢ଼ିପାରିବେ। ଓକେ, ଆଉ ଗୋଟେ ବଡ଼ ପ୍ରଶ୍ନ, ହେମନ୍ତ କୁମାର ବାରିକ, sir, degree certificate photo upload mandatory କି? ୟେସ୍, ଡିଗ୍ରୀ ସାର୍ଟିଫିକେଟ୍ ଫଟୋ ମାଣ୍ଡାଟୋରୀ, ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଯାହାର ପ୍ରୋଭିଜନାଲ୍ ଅଛି ଡିଗ୍ରୀ ସାର୍ଟିଫିକେଟ୍ର, ପ୍ରୋଭିଜନାଲ୍ ବି ଚଳିବ, କିନ୍ତୁ ମୁଁ କହୁଛି ଯଦି କଲେଜରେ ଏବେ ଆସିଛି, କଲେଜ ଯାଇକି ଆପ୍ଲାଏ କରିକି ଆଣ ହରି, ନହେଲେ ୟୁନିଭର୍ସିଟି ଅଛି, ୟୁନିଭର୍ସିଟିରୁ ଆଣ ହରି, ଭଲ ରହିବ। ଓକେ, ଡିଭି ବେଳକୁ କିଛି ଇସ୍ୟୁ ହେବନି, ପ୍ରୋଭିଜନାଲ୍ ବି ଚଳିବ, କିଛି ଇସ୍ୟୁ ନାହିଁ। ସିଭିଲ୍ ଗୋଟେ ଆପ୍ଲାଏ ହେବ, ଅଲଗା ଅଲଗା ଗୋଟେ ହିଁ ଆପ୍ଲାଏ କରିବ, ଆମେ ପୋଷ୍ଟ ପ୍ରିଫରେନ୍ସ ଦେବା ଆମେ। Okay, station officer syllabus technical, ଭାଇ ମୁଁ ଜାଣିନି। ସାର୍ଥକ ନାୟକ, ୟା ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। 2017-16 ଯାହା ହେଇଥିଲା ସେଇ କୋଶ୍ଚିନ୍ ଆଣିଲେ ତୁମେ ଜାଣିପାରିବ। ଓକେ, ମୁଁ ଚେଷ୍ଟା କରିବି ମୋର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ ସେମାନେ ପକାଇପାରିବ। ହଁ, ଆଉ ଗୋଟେ କଥା, ମକ୍ କଥା କହୁଛି, ଏଗେନ୍ ମକ୍ କଥା କହୁଛି। ମକ୍ ତ ତୁମେ ଏମିତି ମକ୍ ଦେଉଥିବ, ବଟ୍ ଯଦି ମକ୍ କିଣିବାକୁ ଚାହୁଁଛି, ମୁଁ କାଲି ମୋ ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ପକାଇଥିଲି, PDF ପକାଇଥିଲି, ପିଲା ଦେଖିଛନ୍ତି। ସେକ୍ସନାଲ୍ ମକ୍ ବି ଅଛି, ସିଙ୍ଗଲ୍ ମକ୍ ବହୁତ ପିଲାମାନେ ବହୁତ ପ୍ରଶଂସା କରିଛନ୍ତି। ଆପଣ କିଣିପାରିବେ ପ୍ରସାଦ ଏକାଡେମୀରୁ। ଆପଣ, ମୁଁ ତାର ଲିଙ୍କ୍ ଦେଇଦେଉଛି ମୋର ଡେସ୍କ୍ରିପସନ୍ରେ, ଆପଣ ଯାଇକି ତାଙ୍କ ଆପ୍ ଡାଉନଲୋଡ଼ କରିପାରିବେ, ଆପଣ କିଣିପାରିବେ। ବେଟର୍ ମକ୍ ଅଛି, ଆପଣ ଯାଇକି ଥରେ ଫ୍ରି ମକ୍ ଦିଅନ୍ତୁ। ଫ୍ରି ମକ୍ ଦେଲା ପରେ ଆପଣ ଯଦି ଜାଣିବ କି ହଁ, ମକ୍ର ଷ୍ଟାଣ୍ଡାର୍ଡ଼ ଭଲ ଅଛି, ମୋର ସ୍କୋର୍ ଏତିକି ରହୁଛି, ତ ମୁଁ ସେକ୍ସନାଲ୍ ମକ୍ ଦେଇପାରିବି କି ମୁଁ ପୁରା ମକ୍ ଦେଇପାରିବି, ଆପଣ କିଣିପାରିବେ। ନହେଲେ ଫ୍ରି ମକ୍ ତ ଦିଅନ୍ତୁ ଦିଅନ୍ତୁ। ଯେଉଁମାନେ ଦେଖୁଛ, ଫ୍ରି ମକ୍ ଓଭିୟସଲି ଦିଅନ୍ତୁ ଆପଣ, ଭଲ ରହିବ। ଓକେ, ନେକ୍ସଟ ମୋ କଥା କହୁଛି। ଆଉ ଅଫଲାଇନ୍ ମକ୍ ମାନେ ଆମର ଅଫଲାଇନ୍ ମକ୍ ମାନେ ହାର୍ଡ଼ କପି ମକ୍ ମୁଁ ଦେବାକୁ ଚେଷ୍ଟା କରିବି। ଲାଷ୍ଟ 20 ଦିନ ପୂର୍ବରୁ ମୁଁ କୋରିୟର କରିଦେବି। 10ଟା ସେଟ୍ ରହିବ ୱିଥ୍ OMR seat. ଯଦି ତୁମର ଇଚ୍ଛା କାର ଅଛି, ମୋତେ ପ୍ଲିଜ୍ ତ କମେଣ୍ଟ ଲେଖିବ, ମୁଁ ଚେଷ୍ଟା କରିବି 100ଟା କି 150ଟା କୋଶ୍ଚିନ୍ କରିକି ମୁଁ କୋରିୟର କରିବା ପାଇଁ। ଡ୍ୟୁଟି କଥା ମୁଁ ପଛେ କହିବି ଭାଇ, କାଲି। ଆଉ ଜଣେ ଲେଖିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ସାର୍? ଫିଜିକାଲ୍ ଡିସ୍କ୍ୱାଲିଫାଏଡ଼୍ କଲେ ନା କ'ଣ ସାର୍? ଏଠି SN music ଲେଖା ହେଇଛି। ଡକୁମେଣ୍ଟ ଭେରିଫିକେସନ୍ ତୁମେ ଏକ୍ଜାମ୍ ଦେଲା ପରେ ଯିବ, 7 ଗୁଣ ପିଲା ଯିବେ, ଆଗ DV ହେବ, DV ହେଲା ପରେ ଫିଜିକାଲ୍ ମେଜରମେଣ୍ଟ ହେବ। ମେଜରମେଣ୍ଟ ହେଉଥିବ, DV ହେଉଥିବ, ଗୋଟେ ସାଙ୍ଗରେ ହେଉଥିବ। ମେଜରମେଣ୍ଟ ହେବ, DV ହେବ। DV ହେଲା ପରେ ତୁମେ ଯଦି DV measurement clear କଲ, ଆପଣ ଫିଜିକାଲକୁ ଯିବେ, ତାପରେ ଫାଇନାଲ୍ ମେରିଟ୍। ସେଫ୍ ସ୍କୋର ଉପରେ ଗୋଟେ ଭିଡ଼ିଓ ବନେଇବି। ସରୋଜ କୁମାର, ସେଫ୍ ସ୍କୋର ଉପରେ ଭିଡ଼ିଓ ବନେଇବି। ମୋଟାମୋଟି ମାନିକି ଚାଲ, UR oblique SEBC safe score 200, 210, 210। SC main କଥା କହୁଛି, SC 180 ଆଉ ST 170। ଇଏ ହେଉଛି ସେଫ୍ ସ୍କୋର। ଏଇଟା ସେଫ୍, ପୁରା ପୁରା ସେଫ୍। ଆଉ UR women 170 ଆଉ SEBC women 165, 165, SC women 130, ST women 120। 100 ବି ଯାଇପାରେ, ଏଠୁ 10 କମି ବି ପାରେ, କିନ୍ତୁ ଏଇଟା safe score. Jagannath Pandit, post increase ହେବ କି? ପୋଷ୍ଟ ଇନକ୍ରିଜ୍ ହେଇପାରେ। 933 ଉପରେ ଷ୍ଟାର ଲାଗିଥିଲା ମାନେ ପୋଷ୍ଟ ଇନକ୍ରିଜ୍ ହେଇପାରେ। ଓକେ, ମୁଁ ଆଗରୁ କହିସାରିଛି, ଇନକ୍ରିଜ୍ ହେଇପାରେ। ହେଇଗଲା। ଦେନ୍ ଟାଟୁ, କିଛି ଟାଟୁ ପ୍ରୋବ୍ଲେମ୍ ହେଇଛି। ଟାଟୁ ବାଲା ଲେଖିଛନ୍ତି ହେମାନନ୍ଦ ବିଶ୍ୱାଳ, ଟାଟୁ ପ୍ରୋବ୍ଲେମ୍ ହେବ ଯଦି ଆପଣଙ୍କ ଏଇ ଟାଟୁ ଅଛି କେଉଁଠି। ଆଜିକାଲି ପିଲା ଟ୍ରେନିଂ ଚାଲିଛି, ଏଇଠି କରୁଛନ୍ତି ପିଲା, ତୁମେ ୟୁନିଫର୍ମ ପିନ୍ଧିବ, ଏଇଠି କରୁଛନ୍ତି, ଏଇଠି କରୁଛନ୍ତି, ତ ପ୍ରୋବ୍ଲେମ୍ ହେବ। ଯଦି ଲେଜର ଲାଇଟ୍ରେ ଆଜିକାଲି ରିମୁଭାଲ୍ ହେଉଛି, ରିମୁଭ୍ ହେଉଛି ନା କରିପାରିବ। ନହେଲେ ଏମିତି କିଛି ହରରଙ୍ଗୀ ଟାଟୁ ଲଗାନି। I think simply black କରିପାରିବ କି ପ୍ୟାଚ୍ ମାରିପାରିବ। ମୁଁ ଏତିକି କହିବି, କାରଣ ଟାଟୁ ଯଦି ବେକାର ଜାଗାରେ କରିଛ ତ ପ୍ରୋବ୍ଲେମ୍ ହେବ ହିଁ ହେବ। କାରଣ ଟାଟୁ ପାଇଁ ଗୋଟେ ଅଲରେଡ଼ି ଗାଇଡ଼ଲାଇନ୍ ଆସିଥିଲା, ନୋଟିଫିକେସନ୍ କିଛି ଦେଇନି, କିନ୍ତୁ ଗାଇଡ଼ଲାଇନ୍ ଆସିଥିଲା। ଓକେ। ରୂପାଲି ଲେଙ୍କା ଲେଖିଛନ୍ତି, ସାର୍ ମୁଁ UR female, date of birth 28/1/94। ବିଲକୁଲ ଏଲିଜିବୁଲ୍ ରୂପାଲି, ତୁମେ ବିଲକୁଲ ଏଲିଜିବୁଲ୍। ଓକେ। ଆଉ ଗୋଟେ ବଡ଼ ପ୍ରଶ୍ନ, ସାର୍ ଏକ୍ଜାମ୍ କେବେ ହେବ? କ୍ରିକ୍ ଫୋନ୍ ଲେଖିଛନ୍ତି, ଏକ୍ଜାମ୍ ମାର୍ଚ୍ଚ 8 କିମ୍ବା 9, 7, 8, 9 କହୁଛି, 8, 9 ତ ଛୁଟି ଅଛି। ଏଇଟାଟେ ପ୍ରପୋଜଡ ଅଛି, ପ୍ରପୋଜ, ବୁଝିପାରିଲ? ଯାହାର ମାର୍କସିଟ୍ ସାର୍ଟିଫିକେଟ୍ ଭୁଲ ଅଛି, ତାକୁ ଆପ୍ଲିକେସନ୍ ଦେଇକି ରେକ୍ଟିଫାଏ କରନ୍ତୁ, ବୁଝିପାରିଲ? ଜେପି ସୀତା ସ୍ୱାଇଁ, SEBC, ଯାହାର 94 women date of birth ଅଛି, 1/1ରୁ ସେ ଆପ୍ଲାଏ କରିପାରିବ। SEBC certificate କହିଥିଲେ 3 ମାସ, 3 ବର୍ଷ ହେଇଥିବା ଦରକାର। ନହେଲେ SEBC certificate ଯାହାର ଡାଉଟ୍ସ ଅଛି, ଆମର ହେଲ୍ପଲାଇନ୍ ନମ୍ବର ଦୁଇଟା ଦିଆହେଇଛି। ହେଲ୍ପଲାଇନ୍ ନମ୍ବର, ଆମେ ହେଲ୍ପଲାଇନ୍ ନମ୍ବରକୁ କାଲି କଲ୍ କରି ଜଣାପଡ଼ିଯିବ, କ୍ଲିୟର ହେଇଯିବ। ଓକେ, ଆଗ ହେଲ୍ପଲାଇନ୍ ଆପ୍ଲାଏ କରିବନି। ଯାହାର SEBC certificate ଉପରେ ଡାଉଟ୍ ଅଛି, ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବ। ହେଲ୍ପଲାଇନ୍ ନମ୍ବର ଅଲରେଡ଼ି ଦେଇଛି, ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବ। ଓଡ଼ିଆରେ ବି ଅଛି, ହିନ୍ଦୀରେ ଅଛି, ଇଂଲିଶରେ ଅଛି। ଆପଣ କଲ୍ କରିକି ଆପଣ ଆପ୍ଲାଏ କରିପାରିବେ, ତାଙ୍କୁ ପଚାରିଦେବେ, କ୍ଲିୟର ହେଇଯିବ ଆହୁରି। ଓକେ। ଦେବବ୍ରତ କହୁଛନ୍ତି, କ୍ଲାସ୍ କେଉଁଠି କରିବୁ? ଭାଇ, ଏବେ ରିଭିଜନ୍ କର, ରିଭିଜନ୍ କର। ୟୁଟ୍ୟୁବରୁ ବହୁତ ସାରା classes, marathon classes. Marathon ମାନେ ଲମ୍ବା 3 ଘଣ୍ଟିଆ କ୍ଲାସ୍, 2 ଘଣ୍ଟିଆ କ୍ଲାସ୍ ବସିବ, 2 ଘଣ୍ଟାରେ ଭିଡ଼ିଓ ସରିବ, ପଜ୍ ମାରିକି ଦେଖିଦିଅ, ଉଠିବ, ରିଭାଇଜ୍ କର। 200 MCQ, 300 MCQ କର, ବିଲକୁଲ ଭଲ ରହିବ। ଏବେ ଆଉ କନସେପ୍ଟ କ୍ଲିୟର ହେଇପାରିବ ନାହିଁ। ଓକେ। ସବୁ ସେ ଅଲମୋଷ୍ଟ ପ୍ରଶ୍ନ କଭର ହେଇଗଲା। ଆପଣଙ୍କର ଥମ୍ବନେଲ୍, ଆପଣଙ୍କର ସାଇନ୍ ଏବେ ରଖନ୍ତୁ। କାଲି ଆପ୍ଲାଇ ଯଦି କରିବେ, ଏପଟୁ ବିଲ୍ କ୍ଲିଅର୍ ଦେଖିବାର ଅଛି। କାଲି ମୁଁ କହିଦେବି ଏମିତି ଆପ୍ଲାଏ ମୁଁ ନିଜେ କରିବି କାଲି। ଓକେ, କାଷ୍ଟ ବେଶୀ ଅଛି। ହଁ, ଗୋଟେ ପିଲା ପଚାରିଛନ୍ତି, ଭାଇ କ'ଣ ମନୋଜ କୁମାର ମଣ୍ଡଳ, ସାର୍ ଡାଉଟ୍, ରିଜର୍ଭେସନ୍ କେବଳ ରିଟେନ୍? ରିଟେନ୍ ତ ଭଲ ଲେଖ ଭାଇ, ରିଟେନ୍ ପାଇଁ ନା ପୁଣି ଫିଜିକାଲ୍ ବେଳେ ବି ଲାଗିବ। ରିଜର୍ଭେସନ୍ ସବୁଥିରେ ଥାଏ, ରିଟେନ୍ରେ ବି ଅଛି, ଫିଜିକାଲରେ ବି ଯାର ମେଜରମେଣ୍ଟରେ ଅଛି। SC ST ପିଲାଙ୍କ ପାଇଁ ଅଲଗା ମେଜରମେଣ୍ଟ, UR SEBC ପାଇଁ ଅଲଗା ମେଜରମେଣ୍ଟ। ଓକେ, 93 ବାଲା ଆପ୍ଲାଏ କରିପାରିବେନି। UR 50% ବି ପୋଷ୍ଟ ନାହିଁ ସାର୍। ଭାଇ, UR କ'ଣ? 2003 ପିଲା ଆପ୍ଲାଏ କରିପାରିବନି, MR କେବେ ଆପ୍ଲାଏ କରିପାରିବନି। 2003 ଆପ୍ଲାଏ କରିବ କେମିତି? ତମେ ତ ଆପ୍ଲାଏ କରି ତୁମକୁ ନେବନି, ଫର୍ମ ପକାଇ ପାରିବନି। ଓକେ ଭାଇ, ଏସ୍ସିର ଲେସ୍ ଭ୍ୟାକେନ୍ସି କ'ଣ ପାଇଁ କହିଛି, ଅଲରେଡ଼ି କହିସାରିଛି। ଆଉ କ'ଣ ଅଛି ସାର୍? ଆପଣ ଦେବେ ନା ନାହିଁ? ମୁଁ ବିଲକୁଲ ଏକ୍ଜାମ୍ ଦେବି, ବଟ୍ ଜବ୍ ନ କରିପାରେ। ବ୍ୟାଚ୍ କେଉଁଠି ନେଲେ ଭଲ? ବ୍ୟାଚ୍ ଏବେ ଦେଢ଼ ମାସ ପାଇଁ କେଉଁଠି ନେବାର ଆବଶ୍ୟକତା ନାହିଁ। ବ୍ୟାଚ୍ ପ୍ରାକ୍ଟିସ୍ କର ଏବେ, ଓନ୍ଲି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ମିନ୍ସ ତୁମ ସିଲାବସ୍, ମୁଁ ସିଲାବସ୍ ଭିଡ଼ିଓ ବନେଇଦେବି, ତ ୟୁଟ୍ୟୁବରୁ ଲିଙ୍କ୍ ଦେଇଦେବି, ପ୍ରାକ୍ଟିସ୍ କରିବାର, ପ୍ରାକ୍ଟିସ୍ ହେଲେ ହେଇଯିବ। ନହେଲେ ତରୁଣ ଗୋୟଲ ବହି ଗଡ଼, ସାରସ୍ୱତ ଗଡ଼, ନିତୁ ସିଂ ଗଡ଼, SP Bakshi ଗଡ଼, ଗୋଟେ ନିତୁ ସିଂ ତ SP Bakshi ବହୁତ ଇଜି, ଏତିକି ହେଲେ ହେଇଯିବ। କେଉଁଠୁ କେଉଁଟା ପାଇ ଏଗେନ୍ କହିଦେଲି ମୁଁ। ଓଡ଼ିଶା ପୋଲିସ କନଷ୍ଟେବଳ ବର୍ତ୍ତମାନ NSC constable NOC ନେବାକୁ ପଡ଼ିବ ଭାଇ। ଏଗେନ୍ କହିଲି, କିଏ ଲେଖିଛନ୍ତି ଆମର ସୁଭଦ୍ରା ଶୁଭଦର୍ଶିନୀ ମିଶ୍ର। ଓକେ, UR unreserved female candidate ପାଇଁ ଏଜ୍ ଅଛି ଭାଇ। ତୁମେ 94 date of birth, 94 plus ହେଇଥିବାର, 2003 ପୂର୍ବରୁ ହେଇଥିଲେ ତୁମେ ପକାଇ ପାରିବ। ଓକେ, 94 date of birth ହେବାର ଅଛି ଆଉ 2002 ପର୍ଯ୍ୟନ୍ତ ହେବାର ଅଛି।
ମାନେ 2003 ପୂର୍ବରୁ ଜନ୍ମ ହେଇଥିବାର ଅଛି, 94 ପରେ ଜନ୍ମ ହେଇଥିବାର ଅଛି। ଓକେ, ଆଉ ଗୋଟେ ଲାଷ୍ଟ ମଳୟ ମାଝୀ। ମଳୟ ମାଝୀ, ତୁମର ସାର୍ଟିଫିକେଟ୍ ଆସିନି, କିଛି ଇସ୍ୟୁ ନାହିଁ, ପ୍ରୋଭିଜନାଲରେ କାମ ଚଳିଯିବ। ଓକେ, ଏଇଟା ଥିଲା କୋଶ୍ଚିନ୍। ଆଉ ରହିଲା ଆପ୍ଲାଇ। ଆପ୍ଲାଇ ମୁଁ କାଲି କରିଦେବି। ସିଲାବସ୍ ଅଲଗା, ସିଲାବସ୍ର ଅଲଗା ଭିଡ଼ିଓ ଆଣିଦେବି ସିଲାବସ୍ ପାଇଁ, ଡ୍ୟୁଟି ପାଇଁ ଅଲଗା, ତୁମ ପୋଷ୍ଟ ପ୍ରିଫରେନ୍ସ କେମିତି ଦେବ ସେଟା ବି ଭିଡ଼ିଓ ଆଣିଦେବି। ସିଲାବସ୍ ପାଇଁ ଭିଡ଼ିଓ ଆସିବ। ଦେନ୍ କେଉଁଠୁ ପଢ଼ିବ, ମୋ ଟେଲିଗ୍ରାମ ଜଏନ୍ କର। ମକ୍ ଟେଷ୍ଟ ବି ଜରୁରୀ। ଟେଲିଗ୍ରାମରେ ଜଏନ୍ କର, ଆପଣଙ୍କୁ କଣ୍ଟେଣ୍ଟ କିଛି ନା କିଛି ମିଳିବ। ଗୋଟେ SI group ମୋର ଅଛି, ଡେଡିକେଟେଡ଼ SI group ଅଛି। ସେ ଗ୍ରୁପ୍ରେ ତୁମେ ଯାଅ, ସେଠି ଏବେ ଜଏନ୍ ହୁଅ। ସେଟା ଗ୍ରୁପ୍ ତଳେ ଦେଇଦେବି। ସେଟା ଜଏନ୍ କଲା ପରେ ସେଠି ବି କିଛି ନା କିଛି ମର୍ଣ୍ଣିଂ ମିଳୁଛି। ବହୁତ ପିଲା ଭଲ ଭଲ କଣ୍ଟେଣ୍ଟ ପଠାଉଛନ୍ତି, କଣ୍ଟେଣ୍ଟ ମଧ୍ୟ ପଢ଼ିପାରିବ। ଓକେ, ଏଗେନ୍ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।